ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ମଟର ପନିର ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ ଏବେ ମଟର ପନିରର ସାମଗ୍ରୀ ସବୁ କ'ଣ କ'ଣ ଦରକାର ଆମେ ଦେଖିନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ପନିରକୁ ବଡ଼ ବଡ଼ କରିକି କାଟିକି ନେଇଛି। ତାପରେ ଆମର ଏଠି କିଛି ଗ୍ରେଟେଡ଼ ପନିର ମଧ୍ୟ ନେଇଛି, ଦୁଇଟା ଯାକ ମୁଁ ନେଇଛି। ତାପରେ କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ତେଜପତ୍ର ନେଇଛି। ଆଉ ଦେଖନ୍ତୁ, ଏଠି ସବୁ ଯେତିକି ମସଲା ଦରକାର ମୁଁ ଏକାଠି ସବୁ ନେଇଯାଇଛି କି ସ୍ୱାଦ ଅନୁସାରେ ଲୁଣ, ଟିକିଏ ଜିରା ଗୁଣ୍ଡ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଯେଉଁ ଚିଲି ପାଉଡ଼ରଟା, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକିଏ ସବଜି ମସଲା ନେଇଛି। ତାପରେ କିଛି ଧନିଆ ପତ୍ର ନେଇଛି। ତାପରେ ଜିରା ଆଉ ଟିକେ ଡାଲଚିନି ଛୁଙ୍କ ଦେବା ପାଇଁ। ଆଉ ଏଇଠି 2ଟା ଟମାଟୋକୁ ମୁଁ ପ୍ୟୁରି କରିକି ନେଇଛି। ଆଉ ଅଦା ରସୁଣ ପେଷ୍ଟ, ଆଉ କିଛି ରିଫାଇନ୍ ତେଲ, ଆଉ କିଛି ଘିଅ, ଆଉ କିଛି କଟା ହେଇଥିବା ପିଆଜ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଆମେ ବନେଇ ନେବା ଆମର ମଟର ପନିର ରେସିପିଟିକୁ। ମୁଁ ଏବେ ଗୋଟେ କଡ଼େଇକୁ ନେଇଗଲି, ଗରମ କରିନେଲି। ତ ପ୍ରଥମେ କଡ଼େଇ ଆମର ଗରମ ହେଇଗଲାଣି। ମୁଁ ଏଠି କିଛି ରିଫାଇନ୍ ତେଲ ଦେଉଛି, ବହୁତ କମ୍। ପନିରଟା ପ୍ରଥମେ ଆମେ ଭାଜି ନେବା ତାକୁ। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ସେଇଭଳିଆ ସାଇଜ୍ରେ ଆପଣ ପନିରଟିକୁ କାଟି ନେବେ। ମୁଁ ଏଠି ଏଇଭଳି ସାଇଜ୍ର କାଟି ନେଇଛି ପନିରକୁ। ୟାକୁ ଆମେ ଏବେ ହାଲକା ଭାବରେ ଭାଜି ନେବା, ବେଶୀ ଲାଲ କରିବାନି। ଆପଣଙ୍କୁ ଯଦି ପସନ୍ଦ ଆପଣ ଛାଣି ପାରିବେ। ମୁଁ କମ୍ ତେଲରେ କରିଛି, ସେଥିପାଇଁ ମୁଁ ଛାଣିନି। ତାକୁ ଏମିତି ଭାଜି ନେଉଛି। ତାପରେ ଆମେ ପନିରକୁ କିଛି ମାନେ ହାଲକା ଯେଉଁ ଥଣ୍ଡା ପାଣି ଯେଉଁଟା ଆମର ନର୍ମାଲ ପାଣି ଯେଉଁଟା, ସେଇଥିରେ ଆମେ ପକାଇ ନେବା। ତ ପନିରଟି ଆମର ସଫ୍ଟ ରହିବ ଆଉ ଟେଷ୍ଟ ମଧ୍ୟ ଲାଗିବ ଖାଇବା ପାଇଁ। ତାପରେ ସେଇ କଡ଼େଇରେ କିଛି ତେଲ ଥିଲା, ମୁଁ ସେଇଥିରେ ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି ଗୋଟେ ଚାମଚ। ଆଉ ଗୋଟେ ପୁରା ବଡ଼ ସ୍ପୁନ୍ ଆମେ ଘିଅ ନେଇଯିବା, ବଟରରେ ବି ମଧ୍ୟ ଆପଣ କରିପାରିବେ। ତାପରେ ମୁଁ ଡାଲଚିନି ଦେଇଦେଲି, ଗୁଜୁରାତ ସରି ତେଜପତ୍ର ଦେଇଦେଲି ଆଉ ଜିରାର ଛୁଙ୍କ ଦେଇଦେଲି ଟିକେ। ତାପରେ ଏଥିରେ ଆମେ ପିଆଜକୁ ଦେଇଦେବା। ଆମେ ଏବେ ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଲାଲ ହେଇଗଲାଣି। ଆମେ ଏବେ ଅଦା ଆଉ ରସୁଣ ଯେଉଁ ପେଷ୍ଟ 2 ଚାମଚ ମୁଁ ନେଇଛି ଏଠି, ସେଇଟା ଦେଇଦେବା। ୟାକୁ ଏବେ ଟିକେ ଭଲ ଭାବରେ କଷି ନେବା ପ୍ରଥମେ। ତାପରେ ଏବେ ଆମେ ଯେଉଁ ସବୁ ଗୁଣ୍ଡ ମସଲା ନେଇଥିଲେ ସବୁ ଏକାବେଳେ ମୁଁ ତାକୁ ଏବେ ପକାଇଦେବି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମେ ଟିକେ ପାଣି ଦେଇଦେବା ଗୁଣ୍ଡ ମସଲାଟା ଆମର ନ ପୋଡ଼ିବା ପାଇଁ। ଆଉ ଭଲ ଭାବରେ ମଧ୍ୟ ମସଲାଟା ମିକ୍ସ ବି ହେଇଯିବ ପାଣି ଦେଇଦେଲେ। ତାପରେ ଟିକେ ମସଲାଟିକୁ କଷିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ 2 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ମସଲାଟି କେମିତି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରିଟାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷି ନେବେ, ଯାହାଫଳରେ କି ତରକାରୀଟି ଆମର ବହୁତ ଟେଷ୍ଟ ଲାଗିବ। ଉପରକୁ ଯେତେବେଳେ ତେଲ ଆସିଯିବ ମସଲାର, ତାପରେ ଜାଣିବେ ଯେ ମସଲାଟି ଆମର ହେଇଗଲାଣି। ଆଉ 2 ମିନିଟ୍ ଏଇଠି କଷି ନେବି ମସଲାକୁ।
ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ଗ୍ରୀନ୍ ମଟର ନେଇଛି, କିଛି ମୁଁ ସିଝେଇନି କି ଭାଜିନି, ସେଥିପାଇଁ ମୁଁ ମସଲାରେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବି ଭଲ ଭାବରେ। ୟାକୁ ଟିକେ ଢାକିକି ଆମେ 5 ମିନିଟ୍ ଛାଡ଼ିଦେବା। ତାପରେ ଏବେ ଆମେ ଯେଉଁ ପନିର ଆଉ ଯେଉଁ ପାଣି ଯେଉଁ ରଖିଥିଲେ ଟିକେ, ତାକୁ ମୁଁ ଏବେ ଦେଇଦେଲି। ତାପରେ ଏବେ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତାପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ପନିରଟିକୁ, ସେଇଟିକୁ ଦେବା, ଯାହାଫଳରେ କି ସେ ମସଲା ସାଙ୍ଗରେ ମିଶିଲା ଫଳରେ ତାର ଟେଷ୍ଟଟା ବେଶୀ ଭଲ ଆସିବ। ୟାକୁ ବେଶୀ ଭଲ ଭାବେ ମାନେ ଚଲେଇବେନି ବେଶୀ ଜୋର ଜୋରରେ, ନାଇଁ ତ ତାହେଲେ ପନିରଟା ପୁରା ଫିଟିଯିବ ଭଲ ଭାବରେ, ମାନେ ଭଲ ହେବନି। ଦେଖନ୍ତୁ, ଆମର ମଟର ପନିରଟା ହେଇଗଲାଣି। ପାଣି ମଧ୍ୟ ବେଶୀ ଦେବେ ନାହିଁ, ଟିକେ ବହଳିଆ ବହଳିଆ ହେବ, ଜୁକୁଜୁକିଆ ଭଳିଆ। ଏବେ ଟିକେ ଆମେ ଧନିଆ ପତ୍ର ଦେଇଦେଲେ ଆମର ମଟର ପନିର ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ ଟିକେ ଗରମ ମସଲା ଦେଇଦେବା ଉପରେ। ଆପଣ ଏଇଠି ମଧ୍ୟ ଟିକେ ଘିଅ ବି ଦେଇପାରିବେ। ଯଦି ଆପଣଙ୍କୁ ଘିଅ ତେଲ ବେଶୀ ପସନ୍ଦ, ତାହେଲେ ଘିଅ ମଧ୍ୟ କି ବଟର ମଧ୍ୟ ଟିକେ ଦେଇପାରିବେ। ଦେଖନ୍ତୁ, ମଟର ପନିରଟା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଥରେ ଏଇଭଳି ଭାବରେ ମଟର ପନିର କରିକି ବନାନ୍ତୁ, ଘରେ ଖାଆନ୍ତୁ ରୁଟି ସହିତ। ଯଦି ମୋ ଭିଡ଼ିଓକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank.